ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ ପର୍ଯ୍ୟନ୍ତ ପରୋକ୍ଷ ପଦ୍ଧତି ପଢ଼ିଥିଲେ। ଆଜି ଆଗକୁ ବଢ଼ିବା। ଆଜି ପଢ଼ିବା ପାଠ୍ୟପୁସ୍ତକ ପଦ୍ଧତି। ଆମେ ପୂର୍ବରୁ ୟୁନିଟ୍ 2ର ତିନୋଟି ପଦ୍ଧତି ପଢ଼ି ସାରିଛେ। ସେହି ତିନୋଟି ହେଲା ପରମ୍ପରାଗତ ପଦ୍ଧତି, ବ୍ୟାକରଣ ଅନୁବାଦ ପଦ୍ଧତି ଏବଂ ପରୋକ୍ଷ ପଦ୍ଧତି। ଏହି ତିନୋଟି ପଦ୍ଧତି ଆମେ ପଢ଼ି ସାରିଛେ ଏବଂ ତା'ର ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିସାରିଛେ। ତେଣୁ ଆଜି ଆମେ ପଢ଼ିବା ପାଠ୍ୟପୁସ୍ତକ ପଦ୍ଧତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପାଠ। ଦେଖନ୍ତୁ, ପାଠ୍ୟପୁସ୍ତକ ପଦ୍ଧତି। ତେବେ ପାଠ୍ୟପୁସ୍ତକ ପଦ୍ଧତି କ'ଣ, ଚାଲନ୍ତୁ ପଢ଼ିବା। ଦେଖନ୍ତୁ, ଅଦ୍ୟତନେଷୁ ଦିନେଷୁ ଭାଷାଣାଂ ବୈଜ୍ଞାନିକ ବିଷୟାଣାଂ ଚ ଅଧ୍ୟୟନାୟ ପାଠ୍ୟପୁସ୍ତକ ପଦ୍ଧତିः ଆଶ୍ରିୟନ୍ତେ ବିଦ୍ୟାଳୟେଷୁ ମହାବିଦ୍ୟାଳୟେଷୁ ଚ। ଅର୍ଥାତ୍ ଆଜିର ଦୁନିଆରେ ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ଭାଷାର ଅଧ୍ୟାପନ ପାଇଁ ତଥା ବୈଜ୍ଞାନିକ ବିଷୟର ଅଧ୍ୟାପନ ପାଇଁ ପାଠ୍ୟପୁସ୍ତକ ପଦ୍ଧତିକୁ ଆଶ୍ରୟ କରିଥାନ୍ତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ବିଦ୍ୟାଳୟମାନଙ୍କରେ ଏବଂ ମହାବିଦ୍ୟାଳୟମାନଙ୍କରେ ପଠନ କାର୍ଯ୍ୟ ସମ୍ପାଦନ ପାଇଁ ପାଠ୍ୟପୁସ୍ତକ ପଦ୍ଧତିକୁ ଆଶ୍ରୟ କରିଥାନ୍ତି। ପାଠ୍ୟପୁସ୍ତକ ପଦ୍ଧତି ମାଧ୍ୟମରେ ହିଁ ପଠନ କାର୍ଯ୍ୟ ସମ୍ପାଦନ କରାଯାଉଛି। ଏହି ପାଠ୍ୟପୁସ୍ତକ ପଦ୍ଧତି ହେଉଛି ଏକ ଲୋକପ୍ରିୟ ପଦ୍ଧତି। ତେବେ ଏହି ପଦ୍ଧତିର ପ୍ରଚଳନ କେବେ ହୋଇଥିଲା ନା, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଥିଲେ, ସେବେଠାରୁ ଏହି ପଦ୍ଧତିର ପ୍ରଚଳନ ହୋଇ ଚାଲିଛି। ଅର୍ଥାତ୍ ସେବେଠାରୁ ଆମ ଦେଶରେ ପାଠ୍ୟପୁସ୍ତକ ପଦ୍ଧତିର ପ୍ରଚଳନ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ପାଠ୍ୟପୁସ୍ତକ ମାଧ୍ୟମରେ କକ୍ଷାରେ ପଠନ କାର୍ଯ୍ୟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କକ୍ଷା ଅଧ୍ୟାପନରେ ବିବିଧ ସାଧନମାନଙ୍କ ମଧ୍ୟରେ ପାଠ୍ୟପୁସ୍ତକ ହେଉଛି ମୁଖ୍ୟ ସାଧନ। ଏହି ପାଠ୍ୟପୁସ୍ତକକୁ ଆଧାର କରି ଯେଉଁ ପଠନ କାର୍ଯ୍ୟ କରାଯାଏ, ତାହାକୁ ପାଠ୍ୟପୁସ୍ତକ ପଦ୍ଧତି ଶିକ୍ଷଣ ବୋଲି କୁହାଯାଇଥାଏ। ଏହି ପଦ୍ଧତି ଅଧ୍ୟାପକମାନଙ୍କର ତଥା ଛାତ୍ରମାନଙ୍କର ଅତ୍ୟନ୍ତ ସୌବିଧ୍ୟଦାୟିନୀ ଅଟେ। ଅର୍ଥାତ୍ ଏହି ପଦ୍ଧତିରେ ପଠନ କାର୍ଯ୍ୟ କରିବା ଦ୍ୱାରା ଅଧ୍ୟାପକ ଏବଂ ଛାତ୍ର ଦୁହେଁ ଲାଭାନ୍ୱିତ ହୋଇଥାନ୍ତି। କାରଣ ପାଠ୍ୟପୁସ୍ତକ ହେଉଛି କଥା ଉପଦେଶ ସଂୟୁକ୍ତ, ରୁଚି ଜ୍ଞାନ ବର୍ଦ୍ଧୟକ ତଥା କଳ୍ପନା ଶକ୍ତି ପୋଷକ। ତେଣୁ ପାଠ୍ୟପୁସ୍ତକ ଦ୍ୱାରା ପଠନରେ ଶିକ୍ଷକ ଏବଂ ଛାତ୍ର ଦୁହେଁ ଲାଭାନ୍ୱିତ ହୋଇଥାନ୍ତି। ସେଥିପାଇଁ ପାଠ୍ୟପୁସ୍ତକ ବିଷୟରେ କୁହାଯାଇଛି। କ'ଣ କୁହାଯାଇଛି ଦେଖନ୍ତୁ। ସରଳଂ ସୁନ୍ଦରଂ ଚୈବ ମନୋରଞ୍ଜନ ପୂର୍ବକಂ ଶିଲା ନିର୍ମାଣ ସଂୟୁକ୍ତଂ ପାଠ୍ୟପୁସ୍ତକମୀରିତମ୍। ଅର୍ଥାତ୍ ପାଠ୍ୟପୁସ୍ତକಂ ନାମ କେଷାଞ୍ଚନ ପଦ୍ୟାନାଂ ଗଦ୍ୟାନାଂ ରୂପକାଣାଂ ନିବନ୍ଧାନାଂ ବ୍ୟାକରଣସ୍ୟ ଚ ସଂଗ୍ରହଣାତ୍ମକ ରୂପମ୍ ଅସ୍ତି। କୁହାଯାଉଛି, ପାଠ୍ୟପୁସ୍ତକ ହେଉଛି କେତେ ଗୁଡ଼ିଏ ପଦ୍ୟମାନଙ୍କର, ଗଦ୍ୟମାନଙ୍କର, ରୂପକମାନଙ୍କର, ନିବନ୍ଧମାନଙ୍କର ତଥା ବ୍ୟାକରଣର ସଂଗ୍ରହାତ୍ମକ ରୂପ। ତେଣୁ ଛାତ୍ରମାନଙ୍କର ବୌଦ୍ଧିକ ସ୍ତର ଅନୁସାରେ, ମାନସିକ ସ୍ତର ଅନୁସାରେ, ସୁନିଶ୍ଚିତ ହେଉଥିବା ସମୟ ଅନୁସାରେ, ଯେଉଁ ସମୟରେ ଯେଉଁ ଛାତ୍ର ପାଇଁ ଯେଉଁ ପାଠ ଦରକାର, ସେହିସବୁ ପାଠ୍ୟପୁସ୍ତକରେ ହିଁ ଆଭେଲେବୁଲ୍ ଥାଏ। ଅର୍ଥାତ୍ ଛାତ୍ରମାନଙ୍କର ବୌଦ୍ଧିକ ସ୍ତର ଅନୁସାରେ, ମାନସିକ ସ୍ତର ଅନୁସାରେ ସୁନିଶ୍ଚିତ ହୋଇଥିବା ପାଠ୍ୟକ୍ରମ ପାଠ୍ୟପୁସ୍ତକରେ ହିଁ ଥାଏ। ସେହି ପାଠ୍ୟପୁସ୍ତକ ମାଧ୍ୟମରେ ଅଧ୍ୟାପକ ଛାତ୍ରମାନଙ୍କର ଜ୍ଞାନର ଉତ୍ପାଦନ, ସତ୍ ଚରିତ୍ରର ସମ୍ପାଦନ ତଥା ପଥ ପ୍ରଦର୍ଶନ କରିଥାନ୍ତି। ଅର୍ଥାତ୍ ଛାତ୍ରର ଏହିସବୁ ବିକାଶ ପାଇଁ ପାଠ୍ୟପୁସ୍ତକ ଅଧ୍ୟାପକର ମାର୍ଗଦର୍ଶନ କରିଥାଏ ଏବଂ ଛାତ୍ରମାନଙ୍କର ରସାନୁଭୂତି ସମ୍ପାଦନ କରିଥାଏ। ପାଠ୍ୟପୁସ୍ତକରେ କବି, ତାଙ୍କର ଇତିହାସ, ତାଙ୍କର କାଳ, ଇତର ଗ୍ରନ୍ଥ, କବିତା ଶୈଳୀ ଇତ୍ୟାଦି ଅଂଶମାନଙ୍କର ଉଲ୍ଲିଖିତ ହୋଇଥାଏ। ତେଣୁକରି ଅଧ୍ୟାପକମାନଙ୍କ ପାଇଁ ଏହି ପଦ୍ଧତି ଅତୀବ ପ୍ରୋତ୍ସାହ କରାହୋଇଥାଏ। ପାଠ୍ୟପୁସ୍ତକର ପ୍ରତି ପାଠର ଅନ୍ତରେ ନିବନ୍ଧ ରୂପ ପ୍ରଶ୍ନ, ତାହାର ଅର୍ଥ, ବ୍ୟୁତ୍ପତ୍ତି ତଥା ବିଶେଷ ଅଂଶମାନଙ୍କର ଉଲ୍ଲେଖ ହୋଇଥିବାର ଦେଖାଯାଏ। ତେଣୁ ଏହି ପଦ୍ଧତି ମାଧ୍ୟମରେ ଛାତ୍ରମାନଙ୍କର ବିଷୟ ଅଧ୍ୟୟନ ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଏବଂ ଏହି ପାଠ୍ୟପୁସ୍ତକ ମାଧ୍ୟମେନ ଲବ୍ଧ ଜ୍ଞାନ ଭାବି ଜୀବନରେ ବିସ୍ତୃତ ଅଧ୍ୟୟନ ପାଇଁ ଉପଯୋଗୀ ହୋଇଥାଏ। ତେଣୁ ଏହି ପଦ୍ଧତି ହେଉଛି ସୁଲଭା ଏବଂ ଲାଭପ୍ରଦା। ଏହି ପଦ୍ଧତିକୁ ମନୋବୈଜ୍ଞାନିକ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ଏହି ପାଠ୍ୟପୁସ୍ତକ ପଦ୍ଧତି ମାଧ୍ୟମରେ ଅଧ୍ୟାପକ ସଂସ୍କୃତ ପାଠର ଆଦର୍ଶ ବାଚନ କରି ଛାତ୍ରମାନଙ୍କୁ ଅନୁବାଚନ କରାଇଥାନ୍ତି ଏବଂ ଶବ୍ଦାର୍ଥ ଏବଂ ବାକ୍ୟାର୍ଥମାନଙ୍କୁ ମାତୃଭାଷା ମାଧ୍ୟମରେ ଛାତ୍ରମାନଙ୍କ ଆଗରେ ପ୍ରସ୍ତୁତ କରିଥାନ୍ତି, ଯାହାଦ୍ୱାରା ଛାତ୍ରମାନଙ୍କର ଶଙ୍କା ଦୂର ହୋଇଥାଏ। ଛାତ୍ରମାନେ ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥାନ୍ତି ତଥା ପ୍ରସଙ୍ଗ ଅନୁସାରେ ବ୍ୟାକରଣ ବିଷୟକୁ ଜ୍ଞାପନ କରିଥାନ୍ତି। ଶିକ୍ଷକ କକ୍ଷାରେ ଯେଉଁ ସବୁ କାର୍ଯ୍ୟ ସମ୍ପାଦନ କଲା, ତାହା ହେଲା ପାଠ୍ୟପୁସ୍ତକ କେନ୍ଦ୍ରିତ। ତେଣୁ ପରୀକ୍ଷା ମଧ୍ୟ ପାଠ୍ୟପୁସ୍ତକ ଆଧାରରେ ହୋଇଥାଏ। ଅଭ୍ୟାସ କାର୍ଯ୍ୟ ମଧ୍ୟ ପାଠ୍ୟପୁସ୍ତକ କେନ୍ଦ୍ରିତ ହୋଇଥାଏ। ଯେପରି ଏକ ପଦେନ ଉତ୍ତରମ୍, ଏକ ବାକ୍ୟେନ ଉତ୍ତରମ୍, ରିକ୍ତ ସ୍ଥାନାନି ପୂରୟତ। ଅର୍ଥାତ୍ ଗୋଟିଏ ପଦରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର ତଥା ଡ୍ୟାସ୍ ପୂରଣ। ଆହୁରି ମଧ୍ୟ ସମାନର୍ଥକାନାଂ ପରସ୍ପର ମେଲନಂ କୁରୁତ, ଅର୍ଥାତ୍ କ ସ୍ତମ୍ଭ ଖ ସ୍ତମ୍ଭ, ପ୍ରଶ୍ନ ନିର୍ମାଣଂ, ଅଶୁଦ୍ଧି ସଂଶୋଧନମ୍, ଅର୍ଥ ସ୍ପଷ୍ଟୀକରଣମ୍, ବୋଧ ପ୍ରଶ୍ନାଦିକରଣମ୍। ଏହିସବୁ ହେଉଛି ପାଠ୍ୟପୁସ୍ତକ ଆଧାରିତ। ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ସମ୍ପାଦିତ ହୋଇଥାଏ ତଥା ପରୀକ୍ଷା ମଧ୍ୟ ପାଠ୍ୟପୁସ୍ତକ ଆଧାରରେ ହୋଇଥାଏ। କକ୍ଷାର ପଠନ କାର୍ଯ୍ୟ ମଧ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ତେଣୁ ପାଠ୍ୟପୁସ୍ତକ ପଦ୍ଧତି ହେଉଛି ଛାତ୍ରମାନଙ୍କର ଏକ ଲାଭପ୍ରଦ ପଦ୍ଧତି। ତେବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଉଦ୍ଦେଶ୍ୟ ସବୁ କ'ଣ ରହିଲା। ଅସ୍ୟାଃ ପଦ୍ଧତ୍ୟାଃ ଉଦ୍ଦେଶ୍ୟାନି ଯଥା ଶିକ୍ଷଣେ ସୌଲଭ୍ୟ ସମ୍ପାଦନମ୍, ଅଧ୍ୟାପକସ୍ୟ ଅନୁପସ୍ଥିତୌ ଅପି ବିଷୟ ସଂଗ୍ରହଣं କର୍ତ୍ତୁं ଶକ୍ୟତେ। ଅର୍ଥାତ୍ କକ୍ଷାରେ ଶିକ୍ଷକ ଅନୁପସ୍ଥିତ ରହିଲେ ମଧ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଛାତ୍ରଟି ବିଷୟ ଗ୍ରହଣ କରିବା ପାଇଁ ସମର୍ଥ ହୋଇଥାଏ। କ୍ରମଶଃ ବିଷୟାଣାମ୍ ଅଧ୍ୟୟନେ ଦକ୍ଷତା ଉତ୍ପାଦନମ୍, ଗଦ୍ୟ ପଦ୍ୟ ବ୍ୟାକରଣାନି ମନୋବୈଜ୍ଞାନିକ ରୀତ୍ୟା ଅଧ୍ୟୟନେ ଅବକାଶ ପ୍ରକଳ୍ପନମ୍। ଗଦ୍ୟ ପଦ୍ୟ ତଥା ବ୍ୟାକରଣର ମନୋବୈଜ୍ଞାନିକ ରୀତିରେ ଅଧ୍ୟୟନ ପାଇଁ ଅବକାଶ ପାଠ୍ୟପୁସ୍ତକ ମାଧ୍ୟମରେ ମିଳିଥାଏ। ସେହିପରି ଆଗକୁ ଦେଖନ୍ତୁ, କକ୍ଷା ତ୍ୟାଗ ଅନନ୍ତରଂ ଅଭ୍ୟାସାନାମ୍ ଆଧାରେଣ ସ୍ୱୀୟାଧ୍ୟୟନେ ପ୍ରେରଣା ପ୍ରଦାନମ୍ ଇତି। ଅର୍ଥାତ୍ କକ୍ଷା ତ୍ୟାଗ ପରେ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ତଥା ସ୍ୱ ଅଧ୍ୟୟନ କରିବା ପାଇଁ ପାଠ୍ୟପୁସ୍ତକ ସହାୟକ ହୋଇଥାଏ। ତଥା ପାଠ୍ୟପୁସ୍ତକ ମାଧ୍ୟମେନ ଉଚ୍ଚ କକ୍ଷାସୁ ସଂସ୍କୃତ ସାହିତ୍ୟସ୍ୟ ପରିଚୟ ପ୍ରଦାନମ୍, ସରଳ ସଂସ୍କୃତ ଭାଷାୟାः ଅର୍ଥ ଅବବୋଧଃ, ଛାତ୍ରେଷୁ ଜିଜ୍ଞାସାୟାः ବିକାଶୋ ଭବତି, ତେ ସକ୍ରିୟାः ଭବନ୍ତି। କୁହାଗଲା, ଛାତ୍ରମାନଙ୍କର ପାଠ୍ୟପୁସ୍ତକ ମାଧ୍ୟମରେ ଜିଜ୍ଞାସା ଉତ୍ପାଦନ ହୋଇଥାଏ ଏବଂ ସେମାନଙ୍କର ବିକାଶ ହୋଇଥାଏ ତଥା ସେମାନେ ସକ୍ରିୟ ହୋଇଥାନ୍ତି। ସରଳ ସଂସ୍କୃତ ଭାଷାର ଅର୍ଥକୁ ଅବବୋଧନ କରିଥାନ୍ତି ଏହି ପାଠ୍ୟପୁସ୍ତକ ମାଧ୍ୟମରେ। ସେହିପରି ପାଠ୍ୟପୁସ୍ତକ ମାଧ୍ୟମରେ ଉଚ୍ଚ କକ୍ଷାରେ ସଂସ୍କୃତ ସାହିତ୍ୟର ପରିଚୟ ପ୍ରଦାନ କରିଥାନ୍ତି। ଏହିସବୁ ହେଉଛି ଏହାର ଉଦ୍ଦେଶ୍ୟ। ଅର୍ଥାତ୍ ପାଠ୍ୟପୁସ୍ତକ ପଦ୍ଧତିର ଏହିସବୁ ଉଦ୍ଦେଶ୍ୟ ରହିଲା। ତେବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଗୁଣ କ'ଣ ରହିଲା। ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ ଯଥା ପାଠ୍ୟପୁସ୍ତକେ ବିଦ୍ୟମାନାः ପାଠାः ପୂର୍ବମେବ ଅନୁଭବଜ୍ଞୈः ଲିଖିତାः ଭବନ୍ତି, ଅତଃ ଅଧ୍ୟାପକାନାଂ ସୌଲଭ୍ୟଂ ଭବତି। ଅର୍ଥାତ୍ ପାଠ୍ୟପୁସ୍ତକରେ ବିଦ୍ୟମାନ ହୋଇଥିବା ପାଠ ଅନୁଭବ ବିଜ୍ଞ ଜନମାନଙ୍କ ଦ୍ୱାରା ଲିଖିତ ହୋଇଛି, ତେଣୁ ଶିକ୍ଷକମାନଙ୍କ ପାଇଁ ସେହି ପାଠ ଉପଯୋଗୀ ହୋଇଥାଏ। ତଥା ଅଭ୍ୟାସାଦୟଃ ପାଠ୍ୟପୁସ୍ତକେ ଏବ ଭବନ୍ତି, ଅତଃ ଛାତ୍ରାଣାଂ ଅପି ସୌଲଭ୍ୟଂ ଭବତି ଅସ୍ୟାଂ ପଦ୍ଧତ୍ୟାମ୍। କୁହାଯାଉଛି, ଛାତ୍ରମାନଙ୍କର ପାଠ୍ୟ ଉପଯୋଗୀ ଅଭ୍ୟାସ ଗୁଡ଼ିକ ପାଠ୍ୟପୁସ୍ତକରେ ବିଦ୍ୟମାନ ଥାଏ, ତେଣୁ ଛାତ୍ରମାନଙ୍କ ପାଇଁ ଏହି ପଦ୍ଧତି ମଧ୍ୟ ଲାଭଦାୟକ ହୋଇଥାଏ। ସେହିପରି ଦେଖନ୍ତୁ, କୁହାଯାଉଛି, କକ୍ଷାୟାः ଅନୁପସ୍ଥିତମପି ପାଠ୍ୟପୁସ୍ତକାନାଂ ସହାୟେନ ସ୍ୱୟଂ ଅଧ୍ୟେତୁମ୍ ଅବକାଶୋ ଅସ୍ତି। କୁହାଗଲା କି କକ୍ଷାରେ ଅନୁପସ୍ଥିତ ଥିଲେ ମଧ୍ୟ ଛାତ୍ରଟି ପାଠ୍ୟପୁସ୍ତକ ମାଧ୍ୟମରେ ସ୍ୱୟଂ ଅଧ୍ୟୟନ କରିବା ପାଇଁ ସମର୍ଥ ହୋଇଥାଏ। ଅର୍ଥାତ୍ ଛାତ୍ରଟି ପାଠ୍ୟପୁସ୍ତକ ମାଧ୍ୟମରେ ସ୍ୱୟଂ ଅଧ୍ୟୟନ କରିଥାଏ। ଆହୁରି ମଧ୍ୟ ଏହି ପାଠ୍ୟପୁସ୍ତକ ମାଧ୍ୟମରେ ଛାତ୍ରମାନଙ୍କର ଉଚ୍ଚାରଣଗତ ଶୁଦ୍ଧି ତଥା ବାଚନ କୌଶଳର ଦକ୍ଷତା ବୃଦ୍ଧି ପାଇଥାଏ ତଥା ଶୀଘ୍ର ବାଚନର ଅର୍ଥ ଗ୍ରହଣର ଅଭ୍ୟାସ ମଧ୍ୟ ଏହି ପାଠ୍ୟପୁସ୍ତକ ଦ୍ୱାରା କରାଯାଇଥାଏ। ଆହୁରି ମଧ୍ୟ ଶବ୍ଦାବଳୀନାଂ ଗ୍ରହଣଂ ପୁନଃ ସ୍ମରଣଂ ଚ ସୁକରଂ ଭବତି। ସ୍ୱୟଂ ପାଠୀ ଛାତ୍ରାଣାଂ କୃତେ ଉପୟୁକ୍ତା ପଦ୍ଧତି ଇୟମ୍। ଅଧ୍ୟେତବ୍ୟା ଅଂଶାः ସର୍ବେ ପାଠ୍ୟପୁସ୍ତକେ ଏବ ଭବନ୍ତି ଇତି। ଏହିପରି ଭାବରେ ଏହିସବୁ ପାଠ୍ୟପୁସ୍ତକର ଗୁଣ ରହିଲା। ତେବେ ଆଗକୁ ଚାଲନ୍ତୁ ଦେଖିବା ଏହି ପାଠ୍ୟପୁସ୍ତକ ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ କରିବାର ଦୋଷ ସବୁ କ'ଣ ରହିଲା। ଦେଖନ୍ତୁ, ଅସ୍ୟା ପଦ୍ଧତ୍ୟାः ଦୋଷାः ଯଥା ଅଧ୍ୟାପକସ୍ୟ ଆଲୋଚନା ଶକ୍ତିः ଲୁପ୍ତା ଭବତି। କୁହାଯାଉଛି କି ଅଧ୍ୟାପକ ପାଠ୍ୟପୁସ୍ତକ ପ୍ରଣାଳୀ ମାଧ୍ୟମରେ ପଠନ କାର୍ଯ୍ୟ କରିବା ଦ୍ୱାରା ଅଧ୍ୟାପକର ଆଲୋଚନାତ୍ମକ ଶକ୍ତିର ହ୍ରାସ ଘଟୁଛି। କାରଣ ଶିକ୍ଷକ କେବଳ ପାଠ୍ୟପୁସ୍ତକରେ ବିଦ୍ୟମାନ ଥିବା ପାଠର ହିଁ ଆଲୋଚନା କରୁଛି। ପାଠ୍ୟପୁସ୍ତକରେ ଯେତିକି ପାଠ ଦେଇଛି ତାକୁ ଛାଡ଼ିଦେଲେ ସିଏ ଏକ୍ସଟ୍ରା କିଛି ଆଲୋଚନା କରୁନାହିଁ। ଅର୍ଥାତ୍ ପାଠ୍ୟପୁସ୍ତକରେ ବିଦ୍ୟମାନ ଥିବା ପାଠ୍ୟ ବିଷୟକୁ ଛାଡ଼ିଦେଲେ ଶିକ୍ଷକ ଅନ୍ୟ କୌଣସି ପାଠ୍ୟ ବିଷୟ ଉପରେ ଚର୍ଚ୍ଚା କରୁନାହିଁ, ଯାହାଦ୍ୱାରା ଶିକ୍ଷକର ଆଲୋଚନାତ୍ମକ ଶକ୍ତିର ଲୁପ୍ତ ଘଟୁଛି। ଏହା ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ସେହିପରି ଆଉ କ'ଣ ଦୋଷ ରହିଲା ଦେଖନ୍ତୁ। ପାଠସ୍ୟ ପୂର୍ବ ସନ୍ଦର୍ଭ ଅନନ୍ତରଂ ସନ୍ଦର୍ଭ ଜ୍ଞାତୁମ୍ ଅବକାଶ ନାସ୍ତି। ତଥା ପାଠ୍ୟପୁସ୍ତକ ଅସ୍ତି ଇତି ହେତୋଃ ଛାତ୍ରାଃ ଅସକୃତ୍ କକ୍ଷାମ୍ ଅପି ତ୍ୟଜେୟୁଃ ଇତି। ଅର୍ଥାତ୍ ପାଠ୍ୟପୁସ୍ତକରେ ବିଦ୍ୟମାନ ଥିବା ସନ୍ଦର୍ଭକୁ ଛାଡ଼ିଦେଲେ ଅନ୍ୟ କୌଣସି ସନ୍ଦର୍ଭ ବିଷୟରେ ଜାଣିବାକୁ ଅବକାଶ ପ୍ରଦାନ କରାଯାଇନଥାଏ, ତଥା ପାଠ୍ୟପୁସ୍ତକ ଥିବା କାରଣରୁ ଛାତ୍ରମାନେ ମଧ୍ୟ ବିନା କାରଣରେ କକ୍ଷାକୁ ତ୍ୟାଗ କରିଥାନ୍ତି। ଏହିସବୁ ହେଉଛି ଏହି ପାଠ୍ୟପୁସ୍ତକ ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆଜି ଆମେ ପଢ଼ିଲେ ପାଠ୍ୟପୁସ୍ତକ ପଦ୍ଧତି। ପରବର୍ତ୍ତୀ କ୍ଲାସ୍ରେ ପ୍ରତ୍ୟକ୍ଷ ପଦ୍ଧତି ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଗୋଟିଏ ଲାଇକ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ। ଯଦି ଆମ ଚ୍ୟାନେଲ ସହ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।